ସରକାର କହୁଛନ୍ତି, ମନ୍ତ୍ରୀ ସରକାର କହୁଛନ୍ତି 150 କୁଇଣ୍ଟାଲରୁ ଅଧିକ ଧାନ ଉଠିବ ନାହିଁ ଗୋଟେ ଚାଷୀଠାରୁ। ଆପଣ ଦେଖିବେ, ଗତକାଲି ରାଜ୍ୟପାଳ ମୋର କୁହାଇଦେଲେ ଯେ 31 ଟଙ୍କା ସବୁ ଧାନ କିଣାଯିବ ରାଜ୍ୟର। ଯଦି ରାଜ୍ୟର ସମସ୍ତ ଧାନ କିଣାଯିବ, ତାହେଲେ ଚାଷୀମାନେ ଆଜି ମଣ୍ଡିରୁ କାହିଁ ଧାନ ଉଠୁନାହିଁ? ଚାଷୀଙ୍କଠାରୁ କାହିଁ ଧାନ ଉଠେଇ ପାରୁନାହାନ୍ତି? ତେଣୁ ସରକାର କହୁଛନ୍ତି ଗୋଟେ କଥା, ବର୍ତ୍ତମାନ ରାଜ୍ୟପାଳଙ୍କ ଠାରୁ ଗୋଟେ କଥା କହୁଛନ୍ତି। ତେଣୁ ଆମେ ଚାଷୀଙ୍କ ପାଇଁ ଆଜି ଓଡ଼ିଶାରେ ଦେଖିବେ, ଚାଷୀ ଅମଳ କରିଛି, ଋଣ ଭାର ବଢ଼ିଛି, କିନ୍ତୁ ଧାନ ମଣ୍ଡିରୁ ଧାନ ଉଠୁନାହିଁ। ସରକାର ଯେଉଁଭଳି ଆଜି ବି ଆପଣ ପଡ଼ି ରହିଛି ଚାଷୀଙ୍କ ସୁରକ୍ଷା ପାଇଁ। ଯେତେବେଳେ ଡବଲ ଇଞ୍ଜିନ ସରକାର ଆସିଥିଲେ, ଆମେ ଚାଷୀଙ୍କୁ କୌଣସି ପ୍ରକାର ଅସୁବିଧା କରିବୁ ନାହିଁ, କିନ୍ତୁ ବାରମ୍ବାର ଅସୁବିଧା କରୁଛନ୍ତି। ସେଥିପାଇଁ ଆମେ ଓଡ଼ିଶାର ଚାଷୀଙ୍କର ସୁରକ୍ଷା ଇଏ ରାଜ୍ୟ ସରକାର କରିପାରୁନାହାନ୍ତି, ଯାହାଫଳରେ ସେ କଟନୀ ଚଟନି କଥା କହୁଥିଲେ ହେବ ନାହିଁ, କିନ୍ତୁ ଆଜି ବି କଟନୀ ଚଟନି ହେଉଛି। ତଥାପି ଧାନ ମଣ୍ଡିରେ ଧାନ ଉଠି ପାରୁନାହାନ୍ତି, ଚାଷୀମାନେ ଆଜି ହତାଶ ହେଉଛନ୍ତି। ସେଥିପାଇଁ ଯେଉଁ ପର୍ଯ୍ୟନ୍ତ ସରକାର ଚାଷୀଙ୍କ ସୁରକ୍ଷା ପାଇଁ ଆଗେଇ ନ ଆସୁଛନ୍ତି, ସେତେବେଳେ ଆମର ହାଉସ୍ ଆମେ ଷ୍ଟଲ୍ କରିବୁ।